ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ମେଥି ଶାଗକୁ ନେଇ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ବନେଇବା, ଯେଉଁଟାକି ଆପଣମାନେ ସବୁଥିରେ ଖାଇପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍, ସ୍କିପ୍ ନ କରିକି। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ତା ସାଙ୍ଗରେ ସବସ୍କ୍ରାଇବ୍ ବି କରିଦେବେ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବି ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା। ତ ଏଇଠି ଦେଖନ୍ତୁ, ପୁରା ଫ୍ରେଶ୍ ମେଥି ଶାଗ ମୁଁ ନେଇ ଆସିଛି। ତା ସାଙ୍ଗରେ ଆମକୁ କିଛି ଦରକାର ବାଇଗଣ। ଦେଖନ୍ତୁ, ଏମିତି ଦୁଇଟା ମିଡ଼ିୟମ୍ ସାଇଜ୍, ତାପରେ ଦୁଇଟା ଆଳୁ ଆଉ ଗୋଟେ ରସୁଣ, ଏତିକି ଆମର ଦରକାର। ତ ପ୍ରଥମେ ମେଥି ଶାଗକୁ ବାଛି ନେବା। ଦେଖନ୍ତୁ ମୁଁ କେମିତି ବାଛୁଛି, ତ ସେମିତି ହିଁ ବାଛିବେ, ଅଧିକା ଷ୍ଟେମ୍ ରଖିବେନି। ତ ଦେଖନ୍ତୁ, ଏମିତି ହିଁ ଖାଲି ପତ୍ର ନେବା। ତ ଏମିତି ମୁଁ ସବୁଗୁଡ଼ାକ ବାଛି ନେବି। ଆଉ ସବୁବେଳେ ଟ୍ରାଏ କରିବେ ଫ୍ରେଶ୍ ମେଥି ଶାଗ ନେବା ପାଇଁ। ତ ଏଠି ଦେଖନ୍ତୁ, ସବୁ ବାଛି ନେଲି। ତ ଏତେ ତ ଦରକାର ନାହିଁ, ମୁଁ ଏଥିରୁ ଅଧା ନେଇଯିବି, ଧର 3 ବିଡ଼ା ହିଁ ମୁଁ ନେଇଛି ଏଠି। ତ ଆକୁ ମୁଁ ଧୋଇ ନେବି। ତ ଏଠି ଦେଖନ୍ତୁ, ଧୋଇକି ନେଇ ଆସିଲି। ତାପରେ ଏଇଠି ଆମକୁ ଆଉ ସବୁ କ'ଣ ଦରକାର ଦେଖନ୍ତୁ। ବାଇଗଣ ଯେଉଁ ନେଇଥିଲି ସେଇଟା, ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ପାଣିରେ ପକାଇ ଦେଇଛି। ତା ସାଙ୍ଗରେ ଯେଉଁ ଆଳୁ ଦୁଇଟା ନେଇଥିଲି, ତାକୁ ବି ଏମିତି ପୁରା ଛୋଟ ପିସ୍ କରି କାଟି ନେଇଛି, ତାକୁ ବି ରଖିଛି ପାଣିରେ ପକାଇକି। ଆଉ ଆମକୁ ଏଠି କିଛି ଦରକାର ପିଆଜ ଗୋଟେ, ତାକୁ ମୁଁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। କିଛି କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଛୁଙ୍କ ପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତାପରେ ଏଠି ଯେଉଁ ରସୁଣ ଦେଖନ୍ତୁ, ଯେଉଁଟା ନେଇଥିଲି ଗୋଟେ, ସେଇଟା ଛଡ଼େଇକି ନେଇଯାଇଛି। ଆକୁ ଆମେ ଛେଚିକି ନେବା ପରେ। ତ ପ୍ରଥମେ ଚାଲନ୍ତୁ, ଶାଗ ଯେଉଁ ଧୋଇକି ରଖିଥିଲେ ସେଇଟା ଟିକେ ଭଲସେ କାଟି ନେବା, ପୁରା ଗୁଣ୍ଡ ଗୁଣ୍ଡ କରିକି। ତ ମୁଁ ଏଠି ଛୁରୀରେ କାଟୁଛି, ଆପଣଙ୍କୁ ଯେଉଁଥିରେ ସୁଇଟେବୁଲ୍ ଆପଣ ସେଇଥିରେ କାଟିବେ। ତ ଦେଖନ୍ତୁ, ଏଇଠି ଶାଗ ପୁରା ବଢ଼ିଆ ସେ ଗୁଣ୍ଡ ଗୁଣ୍ଡ କରିକି ମୁଁ କାଟିନେଲି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଗଲି, ସେଥିରେ କିଛି ତେଲ ପକାଇ ଦେଉଛି, ସୋରିଷ ତେଲ 2 ଚାମଚ। ତ ତେଲ ଟିକେ ତାତିଗଲାଣି, ତ ସେଥିପାଇଁ ଆଡ଼୍ କରିଦେବା ଏବେ ଶୁଖିଲା ଲଙ୍କା ଗୋଟେ, ତାପରେ ସୋରିଷ ଜିରା ସେଇଟା ଆଡ଼୍ କରିଦେବା। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ବଢ଼ିଆ ସେ ଫୁଟିଗଲାଣି, ଏବେ ଚାଲନ୍ତୁ ଆଡ଼୍ କରିଦେବା ପିଆଜ ଯେଉଁ କାଟିକି ରଖିଥିଲେ। ଟିକେ ଗୋଳାଇ ନେବା। ଏବେ କ'ଣ କରିବା ନା, ପିଆଜ ଜଲ୍ଦି ହେବା ପାଇଁ ତ ଟିକେ ଜଷ୍ଟ ଲୁଣ ପକାଇଦେବା ଗୋଟେ ପିଞ୍ଚ, ତ ଜଲ୍ଦି ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଏମିତି ଭାଜିଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ଯେଉଁ ଆମେ କାଟିକି ରଖିଥିଲେ ସେଇଟା। ତ ଟିକେ ଏମିତି ଭାଜି ନେବା, ତାପରେ ଆଡ଼୍ କରିଦେବା। ଆମର ପିଆଜ ତ ଏଠି ହେଇଗଲାଣି, ସେଥିପାଇଁ ଆଳୁ ଆଉ ବାଇଗଣ ଦୁଇଟାକ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଉଛି, କାହିଁକିନା ସିଝିବାରେ କିଛି ବି ପ୍ରୋବ୍ଲେମ୍ ହେବନି, ପୁରା ଗୁଣ୍ଡ ଗୁଣ୍ଡ କଟା ହେଇଛି। ତ ଏଇଠି ଦେଖନ୍ତୁ, ସବୁ ଆଡ଼୍ କରିଦେଉଛି। ତା ସାଙ୍ଗରେ ପକାଇଦେବା ସ୍ୱାଦ ହିସାବରେ ଲୁଣ, ଯେତିକି ଏବେ ଆଳୁ ଆଉ ବାଇଗଣରେ ଦରକାର। ତାପରେ ହଳଦୀ ବେଶୀ ନାହିଁ, ମୁଁ 1/4 ଟି ସ୍ପୁନ୍ ପକାଇଛି, ବେଶୀ ପକାଇବାନି। ତ ତାକୁ ଭଲସେ ଗୋଳାଇ ଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଏଠି ଭାଜୁଛି। ଭଲସେ ମିକ୍ସ କରିସାରିଲା ପରେ ତାକୁ ଆମେ କଭର୍ ଦେଇଦେବା 2 ମିନିଟ୍ ପାଖାପାଖି, ତାପରେ ଚେକ୍ କରିବା। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତ ଟିକେ ମୁଁ ତାକୁ ଚେକ୍ କରି ନେଉଛି। ତାକୁ ଏମିତି ଟିକେ ଗୋଳାଇ ଦେବା, ଉପର ତଳ କରିଦେବା। ତାପରେ ତାକୁ ଆଉ ଟିକେ କଭର୍ ଦେଇଦେବା 2 ମିନିଟ୍ ପାଖାପାଖି। ତ ଏଠି ଦେଖନ୍ତୁ, ତ ଆମର 2 ମିନିଟ୍ ହେଇଗଲାଣି। ତାକୁ ଆମେ ଭଲସେ ଟିକେ ଗୋଳାଇ ନେବା। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ସିଝି ଯାଇଛି ବି ପରିବା, ଆଳୁ ବଢ଼ିଆ ସେ ସିଝିଛି, ବାଇଗଣ ବି ସିଝି ଯାଇଛି ଦେଖନ୍ତୁ। ତ ଏଇ ଟାଇମ୍ରେ କ'ଣ କରିବା, ରସୁଣ ଯେଉଁ ନେଇଥିଲେ ସେଇଟା ଛେଚିକି ଏଇଥିରେ ହିଁ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ତାକୁ ଟିକେ ଟିକେ ଛେଚି ନେଇଛି, ତାକୁ ଏଇଥିରେ ଆଡ଼୍ କରିଦେଉଛି। ତାପରେ ପକାଇଦେବା ଶାଗ ଯେଉଁ କାଟିକି ରଖିଥିଲେ, ମେଥି ଶାଗକୁ। ତାପରେ ଏବେ କ'ଣ କରିବା, ମେଥି ଶାଗରେ ଯେତିକି ଲୁଣ ଦରକାର ସେତିକି ପକାଇବା, କାହିଁକିନା ଆମେ ଅଲରେଡ଼ି ଯେ ମାନେ ପକେଇଛେ ଆଳୁ ବାଇଗଣରେ, ସେଥିପାଇଁ ଯେତିକି ଶାଗରେ ଦରକାର ସେତିକି କେବଳ ପକାଉଛି। ତାପରେ ଗୋଳାଇ ନେବା। ତ ତାକୁ ଭଲସେ ଏମିତି ଗୋଳାଇ ଦେବା ପରିବା ସହ। ତାପରେ ଆକୁ ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେବା। ତ ଗୋଟେ ମିନିଟ୍ ପରେ ହିଁ ଚେକ୍ କରିବା। ତ ଏଠି ଗୋଟେ ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ଆମର ମେଥି ଶାଗ ଭଜା ପୁରା ରେଡ଼ି ହେଲାଣି। ତାକୁ ଏମିତି 2 ମିନିଟ୍ ଭାଜିଲେ ଆମର ଶାଗ ପୁରା ରେଡ଼ି ହେଇଯିବ। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଏମିତି ମେଥି ଶାଗର ଭଜା ବନାନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ ଦେଖା ହେବ। Thank you.